ଆସନ୍ତା 23 ତାରିଖରେ ଆସୁଛନ୍ତି ଉପରାଷ୍ଟ୍ରପତି। ତେବେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ଉପରାଷ୍ଟ୍ରପତିଙ୍କ ଗସ୍ତ ନେଇ ବିମାନ ବନ୍ଦରରେ ସୁରକ୍ଷା ବୈଠକ। ଏୟାରପୋର୍ଟ ନିର୍ଦ୍ଦେଶକଙ୍କ ନେତୃତ୍ୱରେ ବୈଠକ ହୋଇଛି। ତେବେ ବୈଠକରେ ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ସହ ଏଡିଏମ୍ ଭୁବନେଶ୍ୱର ପ୍ରମୁଖ ଉପସ୍ଥିତ ରହିଥିଲେ। ଆସନ୍ତା 23 ତାରିଖରେ ଉପରାଷ୍ଟ୍ରପତିଙ୍କ ସୁରକ୍ଷିତ ଗସ୍ତକୁ ନେଇ ସମସ୍ତ ପ୍ରସ୍ତୁତି କରାଯାଇଛି। ଆଡଭାନ୍ସ ସିକ୍ୟୁରିଟି ନେଇ ସବୁ ଡିପାର୍ଟମେଣ୍ଟ ସହ ବୈଠକ ହୋଇଛି। ତେବେ ସୁରକ୍ଷିତ ଗସ୍ତ ଉପରେ ଆମେ ପୁରା ପ୍ରସ୍ତୁତ କରୁଛୁ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ଭୁବନେଶ୍ୱର और କଟକରେ ଅନରେବଲ ଭାଇସ୍ ପ୍ରେସିଡେଣ୍ଟଙ୍କର ଭିଜିଟ୍ ଅଛି 23rd କୁ। ତ ତା ପାଇଁ ଆଜି ଆଡଭାନ୍ସ ସିକ୍ୟୁରିଟି ଲାଇଜନିଂରେ ଗୋଟେ ମିଟିଂ ଥିଲା ଆମର। ଭାଇସ୍ ପ୍ରେସିଡେଣ୍ଟ ସାର୍ରେ ଯୋଉ ସିକ୍ୟୁରିଟି କମ୍ପୋନେଣ୍ଟ ଅଛନ୍ତି ସିଆରପିଏଫ୍ର, ସେମାନେ ସାଙ୍ଗରେ ଆଜି ମିଟିଂ ଥିଲା ଆଉ ସବୁ ଡିପାର୍ଟମେଣ୍ଟସ୍ ସାଙ୍ଗରେ ବି ମିଟିଂ ଥିଲା। ତ ଆମର ମିଟିଂରେ ଏୟାରପୋର୍ଟ ବିଷୟରେ, ଏୟାରପୋର୍ଟ ସିକ୍ୟୁରିଟି ବିଷୟରେ, ତାପରେ ରୁଟ୍ର ସିକ୍ୟୁରିଟି ବିଷୟରେ, ଲୋକ ଭବନରେ ସିକ୍ୟୁରିଟି ବିଷୟରେ ବିସ୍ତୃତ ଚର୍ଚ୍ଚା ହେଇଛି, ଡିସ୍କସନ୍ ହେଇଛି। କାହାର କ'ଣ ଦାୟିତ୍ୱ ରହିବ, କାରକେଟ୍ କେମିତି କ'ଣ ରହିବ, ସବୁ ଜିନିଷ ଉପରେ ଡିସ୍କସନ୍ ହେଇଛି, ଡିସାଇଡ୍ କରାଯାଇଛି। और ବର୍ତ୍ତମାନ ଆମେ ସବୁ ସ୍ପଟ୍ ବୁଲି ବୁଲିକି ସେଟା और ମାଇନ୍ୟୁଟ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଯୋଉ ଅଛି ସବୁ ଫାଇନାଲାଇଜ୍ କରିବୁ।